ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 23 ତାରିଖ ଦିନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଥାର୍ଡ଼ ଫେଜ୍ର CHT recruitment ପାଇଁ, ବର୍ତ୍ତମାନ ସମୟରେ ସେହି ବିଜ୍ଞପ୍ତିକୁ ସଂଶୋଧନ କରି ପୁଣି ନୂଆ ବିଜ୍ଞପ୍ତି ନୋଟିସ୍ ଜାରି କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଯିଏ ରହିଛନ୍ତି, ଯେଉଁମାନେ ବି ଆଶାୟୀ, ସେମାନେ DSC ଏବଂ ଆପଣମାନେ ଜାଣନ୍ତି OSSCର ଦ୍ୱାରସ୍ଥ ହେଉଛନ୍ତି। ବିଭିନ୍ନ ଟ୍ୱିଟ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଚିଠି ଜାରି କରାଯାଉଛି, ଯେଉଁଥିରେ କି କୁହାଯାଉଛି ନୂଆ ନୋଟିସ୍ ଆଣିବା ପାଇଁ, ତାହା ଜେନ୍ୟୁନ୍। ତା କାରଣ ମୁଁ ଆପଣଙ୍କୁ ପୁରା ପଢ଼ି ଶୁଣେଇବି, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ, ତାପରେ ଆପଣ କମେଣ୍ଟ ମଧ୍ୟ କରିପାରିବେ। OSSC ବିଜ୍ଞପ୍ତିରେ ତ୍ରୁଟି ଏକ ସାଧାରଣ ଦୃଷ୍ଟିପାତ। କୁହାଗଲା ଯେ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ପ୍ରଶ୍ନ ପ୍ରଘଟ, ଶିକ୍ଷକ ନିଯୁକ୍ତି, ତାଲିମ, ଦରମା, ପ୍ରମୋସନ ଇତ୍ୟାଦି ପ୍ରସଙ୍ଗରେ ବିଭିନ୍ନ ପ୍ରକାର ତ୍ରୁଟି ପାଇଁ ଅନେକ ସମୟରେ ଚର୍ଚ୍ଚାରେ କେନ୍ଦ୍ରରେ ରହିଥାଏ। ଏବଂ 2012 ପରେ ଏହି ବିଭାଗରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବେଳେ କ୍ୟାରିୟର ମାର୍କକୁ ପ୍ରାଧାନ୍ୟ ଦିଆଗଲା। ପରବର୍ତ୍ତୀ ସମୟରେ ନିଯୁକ୍ତି ଶିକ୍ଷକଙ୍କୁ ଚାକିରିରୁ ରିଟର୍ଣ୍ଣିଂ ମଧ୍ୟ କରାଗଲା। ଏବଂ SSTET ଆସିଲା ପରେ ନିଯୁକ୍ତି ବେଳେ ଗ୍ରାଜୁଏସନର ଯେଉଁ ପାସ୍ ମାର୍କ ସବଜେକ୍ଟକୁ କମ୍ପାଲସରି ଇଂଲିଶ, ଓଡ଼ିଆକୁ ସ୍କୁଲ ସବଜେକ୍ଟରେ କାଉଣ୍ଟ ନକରି ଅନେକ OSSTET pass ପ୍ରାର୍ଥୀଙ୍କୁ ନିଯୁକ୍ତିରୁ ବଞ୍ଚିତ ମଧ୍ୟ କରାଯାଇଥିଲା। କହି ରଖେ ଯେ ଏବେ CBT ଓ OSSC ଦ୍ୱାରା ନିଯୁକ୍ତି ବେଳେ ବାଧ୍ୟତାମୂଳକ ଇଂଲିଶ, ଓଡ଼ିଆ ବିଷୟକୁ ସ୍କୁଲ ସବଜେକ୍ଟ ହିସାବରେ ଗ୍ରହଣ କରାଯାଉଛି ଏବଂ ସାଂସ୍କ୍ରିଟ ପାସ୍ ପେପର ପାସ୍ କରିଥିବା ପ୍ରାର୍ଥୀ ବି ସାଂସ୍କ୍ରିଟ ଟିଚର ପଦବୀ ପାଇଁ ଆବେଦନ କରିପାରିବେ। ମଜା କଥା ଏଇଆ ଯେ ଗୋଟିଏ ସ୍କୁଲରେ 10 ବର୍ଷରେ ନିଯୁକ୍ତି ପାଇଥିବା ଜଣେ ଶିକ୍ଷକ 10 ପ୍ରକାର ପଦ୍ଧତିରେ ନିଯୁକ୍ତି ପାଉଛନ୍ତି। ଅବଶ୍ୟ ବହୁତ କମ୍ ମିଡ଼ିଆ ଭାଇ ଏସବୁର ହିସାବ ଜାଣନ୍ତି ଏବଂ ଠିକ୍ କଥା ଏ କଥା। ଏବଂ ଏଠି ଲେଖାଯାଇଛି ଦେଖନ୍ତୁ, ଯେଉଁ ସବୁ ତ୍ରୁଟି ରହିଛି। ତ୍ରୁଟି ନମ୍ବର 1ରେ କୁହାଗଲା, ସାଧାରଣ ଲାଗୁଥିଲେ ବି ଦୁଃଖଦାୟକ କଥା ହେଉଛି, ଉପରୋକ୍ତ ବିଜ୍ଞପ୍ତିରେ ଅନେକ ସ୍ଥାନରେ ୱିଟ୍ରେଣ୍ଡର ବ୍ୟବହାର କରାଯାଇଛି। ସେଥିରୁ ପ୍ରତୀତ ହେଉଛି ବିଜ୍ଞପ୍ତିର ପୃଷ୍ଠା ସବୁକୁ ଉଚିତ ଶ୍ରମ ଓ ସମୟ ନ ଦେଇ କେଉଁଠୁ କପି ପେଷ୍ଟ କରାଯାଇଛି। TGT ପାଇଁ ଯୋଗ୍ୟ ଜଣେ ପ୍ରାର୍ଥୀ +3ରେ ସାଂସ୍କ୍ରିଟ ପାସ୍ ରଖିଥିଲେ ସେ ସାଂସ୍କ୍ରିଟ ଟିଚର ପଦବୀ ପାଇଁ ମଧ୍ୟ ଯୋଗ୍ୟ। ମାତ୍ର ବିଜ୍ଞପ୍ତିରେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ପଦବୀ ପାଇଁ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯାହାକି ଭିତ୍ତିହୀନ। ଏବଂ କୁହାଯାଉଛି ଜଣେ ଯୋଗ୍ୟ ପ୍ରାର୍ଥୀ ଏକାଥରକେ ଏକାଧିକ ବିଷୟରେ ଅଧ୍ୟାପକ ପଦବୀ ପାଇଁ ଆବେଦନ କରିପାରୁନାହାନ୍ତି। ତେଣୁ ଏଠି ଲେଖାଗଲା ପୁଣି ଗୋଟିଏ ତ୍ରୁଟି ଯେ ଉକ୍ତ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦୁଇଟି ଏକ୍ଜାମର ବ୍ୟବସ୍ଥା ରଖିଛନ୍ତି, ପ୍ରିଲିମିନାରୀ ଆଉ ମେନ୍। ଅଭିଯୋଗ ପ୍ରିଲିମିନାରୀ ଆପଣଙ୍କର ଯେଉଁ ପ୍ରିଲିମ୍ର ପ୍ରଶ୍ନ ପରିସରକୁ ନେଇ ସାଧାରଣତଃ ପ୍ରିଲିମ୍ ଏକ୍ଜାମର ପ୍ରସଙ୍ଗ ସବୁ ସାର୍ବଜନୀନ ବିଷୟବସ୍ତୁର ହେବା କଥା, ଯେପରି ଟିଚିଂ ଆପ୍ଟିଚ୍ୟୁଡ୍ ବା common pedagogy, research aptitude, basic computer skill, common environment awareness, reasoning, GK। ମାତ୍ର ଉକ୍ତ ବିଜ୍ଞପ୍ତିର ପ୍ରିଲିମ୍ ପେପରରେ ରିଜନିଂ ପରେ ବି ଏରିଥମେଟିକ୍ରୁ 20 ମାର୍କର ପ୍ରଶ୍ନ ରଖାଯାଇଛି, ହିଷ୍ଟ୍ରି ଜୋଗ୍ରାଫିରୁ ବି ପ୍ରଶ୍ନ ରଖାଯାଇଛି। ଏହି ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପରୀକ୍ଷା ମେନ୍ ଏକ୍ଜାମରେ ବିଷୟଭିତ୍ତିକ ସବିଶେଷ ସିଲାବସ୍ ଆଧାରିତ ପ୍ରଶ୍ନ ହିଁ ଅଛି। ଯଦି ସାଧାରଣ ପେପରରେ ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼ର ଏରିଥମେଟିକ୍, ସୋସିଆଲ ଷ୍ଟଡିଜର ପ୍ରଶ୍ନ ରହିବ, ତେବେ ସେଥିରେ ବାୟୋଲୋଜି, ଜୁଲୋଜି, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ସ, ସାଂସ୍କ୍ରିଟ ଆଉ ଇଞ୍ଜିନିୟରିଂ ବିଷୟରେ ପରିସରରୁ ପ୍ରଶ୍ନ ରହିବ ନାହିଁ କାହିଁକି? ବିଟେକ୍ ଯୋଗ୍ୟତାଧାରୀ ଉକ୍ତ ପଦବୀ ପାଇଁ ଆବେଦନ କରିପାରିବେ। ବିଭାଗ ଯଥାଶୀଘ୍ର ଏସବୁ ତ୍ରୁଟିର ନିରାକରଣ ଦିଗରେ ଯତ୍ନବାନ ହେଲେ ଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ନିଯୁକ୍ତିରେ ଅନେକ ଦୁର୍ଘଟଣା ଯାହାକି ଦୂରେଇ ହୁଅନ୍ତା। ଏବଂ ଯଥାଶୀଘ୍ର ଏଇ ଯେଉଁ ସବୁ ତ୍ରୁଟି ଆସିଛି, ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ସବୁ ତ୍ରୁଟିକୁ ଯଥାଶୀଘ୍ର ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ବର୍ତ୍ତମାନ ସମୟରେ ପିଲାମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ତେବେ ଆପଣଙ୍କୁ ଗୋଟିଏ କଥା ମୁଁ କନଫର୍ମ ହେଇ କହିବି ଯେ ଥରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ମାନେ ଦ୍ୱିତୀୟ ଥର ବିଜ୍ଞପ୍ତି ଆସିବାର ସମ୍ଭାବନା ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଯେଉଁ ସବୁ ତ୍ରୁଟି କଥା କୁହାଯାଉଛି, ସରକାରଙ୍କର ଯେକୌଣସି ବିଭାଗରେ ଏମିତି ତ୍ରୁଟି ରହୁଛି, ତ ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଦିନରେ ଯେମିତି ଏଭଳି ତ୍ରୁଟି ନ ହେଉ ଏବଂ ଯେଉଁ ସବୁ ତ୍ରୁଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାହାକୁ ସଂଶୋଧନ କରିବା ନିଶ୍ଚିତ ରୂପରେ ସର୍ବାଦୌ କର୍ତ୍ତବ୍ୟ। ତେବେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହା ବି ସୋସିଆଲ ମିଡ଼ିଆରେ ଯେକୌଣସି ଅପଡେଟ୍ ଇନଫର୍ମେସନ୍ ଆସୁଛି ଏବଂ ଯେକୌଣସି ବି ଟ୍ରଷ୍ଟେବୁଲ୍, ଜେନ୍ୟୁନ୍, ଅଥେଣ୍ଟିକ୍ ଏବଂ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।